ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଜାନୁବର୍ତ୍ତନ ବା ଆମେ ଯୋଉଟା କହୁଛେ ଆଲୋକାନୁବର୍ତ୍ତନର ବିପରୀତଟା ଜାନୁବର୍ତ୍ତନ। ଜାନୁବର୍ତ୍ତନ କ'ଣ? ଜାନୁବର୍ତ୍ତନ ହେଲା ଯେ ଯେତେବେଳେ ମାଧ୍ୟାକର୍ଷଣ ବଳ ଗୋଟେ ବସ୍ତୁ ଉପରେ ପ୍ରଭାବ ପକାଇବ, ସେଇ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଯେତେବେଳେ ଗୋଟେ ଉଦ୍ଭିଦର ଚେର, ମନେ ରଖ ଉଦ୍ଭିଦର ଚେର ଉପରେ ମାଧ୍ୟାକର୍ଷଣ ବଳ ପ୍ରଭାବ ପକାଇଲେ ଚେର ସାଧାରଣତଃ ମାଟିର ଗଭୀରତମ ଶଯ୍ୟାକୁ ଗତି କରିଥାଏ। ଏହାକୁ ଜାନୁବର୍ତ୍ତନ କୁହାଯାଏ ଏବଂ ଏଇଟା ହେଉଛି ଅନୁକୂଳ ଜାନୁବର୍ତ୍ତନ। ମନେ ରଖ, ଉଦ୍ଭିଦର ଚେର ଉପରେ ମାଧ୍ୟାକର୍ଷଣ ବଳ ପ୍ରଭାବ ପକାଇବା ଯୋଗୁଁ ଉଦ୍ଭିଦର ଚେର ମାଧ୍ୟାକର୍ଷଣ ବଳ ପ୍ରଭାବରେ ମାଟିର ନିମ୍ନଗାମୀ ହୁଏ। ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଏ। ଠିକ ସେହି ସମୟରେ ଯଦି ଆମେ କହିବା କାଣ୍ଡର ଗତି, ତାହେଲେ ସେହି ସମୟରେ କାଣ୍ଡର ଗତିକୁ କୁହାଯାଏ ପ୍ରତିକୂଳ ଜାନୁବର୍ତ୍ତନ। ମନେ ହେଲା? ଏବେ ଆମେ ଜାଣିଛେ ଯେ ଯଦି ଗୋଟେ ଗଛରେ କୁଣ୍ଡରେ ଲାଗିଥିବା ଗଛକୁ ଯଦି ଆମେ ଠିକ ଭୂ ସମାନ୍ତର ଭାବେ ରଖିଦବା, ମନେକର ଏମିତି ଗୋଟେ ଦର୍ଶଉଛି, ଏଇଟା କୁଣ୍ଡଟା, ଏଇଠି ଗୋଟେ ଗଛକୁ ଆମେ ମନେକର ଏମିତି ରଖିଦେଲେ, ଏଇଭଳିଆ ମନେକର ଆମେ ଗଛଟାକୁ ରଖିଲେ, ଏମିତି ଗଛଟାକୁ ରଖିଛେ, ଦେଖିବ ଏଇଟା ଭୂ ସମାନ୍ତର ଭାବେ ରହିବାରୁ ତମେ ଲକ୍ଷ୍ୟ କରିବ ଧୀରେ ଧୀରେ ଏଇ ଯୋଉ ଭୂ ସମାନ୍ତର ଭାବେ ରହିବାରୁ ଯୋଉ କାଣ୍ଡର ଅଗ୍ରଭାଗ ଆଉ ଅଧିକା ବୃଦ୍ଧି ଘଟିବ। କାହିଁକି ନା ହରମୋନ ଗୁଡା ଯୋଉ ଆମେ ଜାଣିଛେ ଅକ୍ସିନ ଜିବେରେଲିନ ହରମୋନ, ସେ ହରମୋନ ସବୁ କାଣ୍ଡର ତଳ ଭାଗରେ ଆସିକି ଜମା ହେଇଯାଏ। କାଣ୍ଡର ତଳ ଭାଗରେ ଜମା ହଉ ଆଉ କାଣ୍ଡର ଅଗ୍ରଭାଗ ଅଧିକା ବୃଦ୍ଧି ନ ପାଇକି କାଣ୍ଡର ତଳ ଭାଗ ଅଧିକା ବୃଦ୍ଧି ପାଏ। ବୁଝିପାରୁଛ? ଏବଂ ଯେତେବେଳେ କାଣ୍ଡର ତଳ ଭାଗ ଅଧିକା ବୃଦ୍ଧି ପାଇବ, ଏଇ ବୃଦ୍ଧିର ଅସମତା ଯୋଗୁଁ ସାଧାରଣତଃ କାଣ୍ଡ ଉର୍ଦ୍ଧ୍ୱମୁଖୀ ହୋଇଥାଏ। ବୁଝିଲା? ତାପରେ ଆଉ ଗୋଟେ କଥା ଏଇଠି ଦେଖ, କାଣ୍ଡର ବୃଦ୍ଧି ଆଉ ଚେରର ବୃଦ୍ଧି ଭିତରେ ଗୋଟେ ଡିଫରେନ୍ସ ଅଛି, ଜଷ୍ଟ ଅପୋଜିଟ। ଚେରର ମନେ ରଖ, ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ ସେଠି ବୃଦ୍ଧି ଅଧିକା ହୁଏ। କାଣ୍ଡର କଣ କହିଲି, ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା ଅଧିକା ସେଠି ବୃଦ୍ଧି ଅଧିକା ହୁଏ। ଚେରର ଠିକ ଅପୋଜିଟ, ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା ତାର କମ ସେଠି ବୃଦ୍ଧି ଅଧିକା ହୁଏ। ବୁଝିପାରୁଛ? ତାହେଲେ କାଣ୍ଡ ଏବଂ ଚେର ଦିଟା ଆକାର ବୃଦ୍ଧି ଭିନ୍ନ ଭିନ୍ନ। ତାପରେ ଏବେ ଆମେ ଦେଖିବା ସାଧାରଣତଃ ଯୋଉ ଅଛି ତିନିଟା ବାହ୍ୟ କାରକ, କେଉଁ କେଉଁ ବାହ୍ୟ କାରକ ସାଧାରଣତଃ ବୃଦ୍ଧିକି ପ୍ରଭାବିତ କରେ। ମନେ ରଖ, ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ଏବଂ ବିଭିନ୍ନ ରାସାୟନିକ ପଦାର୍ଥ। ଏଇଗୁଡ଼ା ସାଧାରଣତଃ କାଣ୍ଡ ଏବଂ ଚେରରେ ବାହ୍ୟ ଉଦ୍ଦୀପନା ସୃଷ୍ଟି କରେ। ଯେମିତିକି ମୁଁ ତମକୁ କହୁଥିଲି, ଜଳ ପ୍ରଭାବରେ ମଧ୍ୟ ଚେର ମାଟି ତଳକୁ ଯାଏ। ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏଇଟା ଜାନୁବର୍ତ୍ତନ, ଯୋଉଟାକି ଚେର ମାଟି ତଳକୁ ଯାଏ। ସୂର୍ଯ୍ୟାଲୋକ ହେଲା ଆଲୋକ ଦିଗରେ ଗତି କରିବ, ଅନୁକୂଳ ଆଲୋକାନୁବର୍ତ୍ତନ। ଏବେ ଆଉ ଗୋଟେ ଆମେ ପଢିବା ଯେ ଯୋଉ ଲାଜକୁଳି ଲତା, ଲାଜକୁଳି ଲତାକୁ କୁହାଯାଏ ଇଂଲିଶରେ ତା ନାଁଟା ହଉଛି ଟଚ୍ ମି not, ମତେ ଛୁଅଁ ନାହିଁ, ଟଚ୍ ମି not, ଲାଜକୁଳି ଲତା। ଏଇ ଯୋଉ ଲାଜକୁଳି ଲତା କୁ ଦେଖିବ ତମେ, ତ ପତ୍ରଟାକୁ ଛୁଇଁ ଦେଲେ ସେ ସାଙ୍ଗେ ସାଙ୍ଗେ ତାର ପତ୍ର ଗୁଡା ସବୁ ଜାକି ହେଇଯିବ। ଜାକି ହେଇଯିବାର କାରଣ କଣ ନା, ପ୍ରକୃତରେ ଆମେ ବୁଝିବାନି ଯେ ଜାକି ହେଇଯାଉଛି ବୋଲି ତା ଶରୀରରେ ସ୍ନାୟୁ ଅଛି ନା, କେବଳ ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ ଯୋଗୁ, ସ୍ପର୍ଶ ପ୍ରତି ଅନୁକ୍ରିୟା ପ୍ରଦର୍ଶନ ଯୋଗୁ ପତ୍ର ଗୁଡା ଜାକି ହେଇଯାଏ। ତମେ ଦେଖିବ କିଛି ସମୟ ରହିବ, ପୁଣି ଧୀରେ ଧୀରେ ଫିଟିଯିବ, ପୁଣି ଛୁଇଁ ଦେଲେ ପୁଣି ବନ୍ଦ ହେଇଯିବ। ଏଇଟା ହଉଛି ଲାଜକୁଳି ଲତାର ସ୍ପର୍ଶ ପ୍ରତି ଅନୁକ୍ରିୟା ଯୋଗୁ ଏଇଟା କଣ ହୁଏ, ବନ୍ଦ ହେଇଯାଏ।
ଏବେ ଆସିଲା ମଣିଷ ଶରୀରରେ ନିୟନ୍ତ୍ରଣ ଏବଂ ସମନ୍ୱୟ। ମଣିଷ ଶରୀରରେ ନିୟନ୍ତ୍ରଣ ସମନ୍ୱୟ ଦୁଇଟି ପଦ୍ଧତିରେ ହୁଏ। ମୁଁ ତୁମକୁ ଆଗରୁ କହିଥିଲି, ଗୋଟେ ହେଉଛି ରାସାୟନିକ ପଦ୍ଧତି ଆଉ ଗୋଟେ ହେଉଛି ସ୍ନାୟବିକ ପଦ୍ଧତି। ଏଇଠି ମୁଁ ତୁମକୁ କହିବି ଯେ ପ୍ରକୃତରେ ସ୍ନାୟବିକ ପଦ୍ଧତିରେ କେମିତି କ'ଣ ହୁଏ। ମନେ ରଖ, ସ୍ନାୟୁ ବିଭାଗକୁ କହିଲେ ଆମେ ବୁଝିବା ଯେ ସବୁଠାରୁ ସ୍ନାୟୁତନ୍ତ୍ରର କ୍ଷୁଦ୍ରତମ ଏକକ ହେଲା ସ୍ନାୟୁ କୋଷ, ବୁଝିପାରୁଛ? ଏବଂ ଆମର ଯୋଉ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ, ୟାକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ। ଏବଂ ଆଉ ଗୋଟେ ହଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ମନେ ରଖ, ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ଆମେ ଜାଣିଛେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତିନି ପ୍ରକାର ସ୍ନାୟୁତନ୍ତ୍ର, କିନ୍ତୁ ତାର ମୁଖ୍ୟ ଯୋଉ ତିନି ପ୍ରକାର ସ୍ନାୟୁତନ୍ତ୍ର ଅଛି, କେନ୍ଦ୍ରୀୟ, ଆଉ ଗୋଟେ ହଉଛି ପ୍ରାନ୍ତୀୟ, ଆଉ ଗୋଟେ ହଉଛି ସ୍ୱୟଂକ୍ରିୟ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଦିଟା ଅଂଶକୁ ନେଇ ଗଠିତ। କଣ କଣ ହେଲେ? ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଆମ ଶରୀରର ଅନ୍ୟ ସବୁ ଅଂଶ, ଏ ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କଣ ନା, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଲା ଆପଣା ଛାଏଁ କ୍ରିୟାଶୀଳ ହୁଏ, ତା ପାଇଁ ମସ୍ତିଷ୍କ କିଛି ଅର୍ଡର ଦିଏ ନାହିଁ। ଧରାଯାଉ ଗୋଟେ ଏକ୍ଜାମ୍ପଲ କହୁଛି, ହଠାତ୍ ଆଖି ଆଗକୁ ପୋକଟି ଉଡ଼ି ଆସିଲେ ଆଖିଟା ବନ୍ଦ ହେଇଯିବା, ତମେ ଆଖିଟା ଅଟୋମେଟିକାଲି ବନ୍ଦ ହେଇଯିବ, ଏଥିପାଇଁ ମସ୍ତିଷ୍କ କିଛି ଅର୍ଡର ଦଉନି। ସିଏ ହେଲା ମାନେ କଣ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ସ୍ୱୟଂକ୍ରିୟ ପୁଣି ଦି ପ୍ରକାର, ଗୋଟେ ହଉଛି ସାଧାରଣ ସ୍ୱୟଂଚାଳିତ କ୍ରିୟା, ଆଉ ଗୋଟେ ଆକସ୍ମିକ ସ୍ୱୟଂଚାଳିତ କ୍ରିୟା। ଏଇ ଯୋଉ ଆଖିଟା ବନ୍ଦ ହେଇଯିବା ଯୋଉଟା କହିଲି, ସେଇଟା ହଉଛି ଆକସ୍ମିକ ସ୍ୱୟଂଚାଳିତ କ୍ରିୟା, ଅର୍ଥାତ୍ ହଠାତ୍ ଆଖି ଆଗକୁ ପୋକଟେ ଉଡ଼ି ଆସିଲେ ଆଖିଟା ବନ୍ଦ ହେଇଯିବା, ଏଇଟା ଆକସ୍ମିକ ସ୍ୱୟଂଚାଳିତ କ୍ରିୟା। କିମ୍ବା ତମେ ଚାଲିକି ଯାଉଛ, ହଠାତ୍ ଗୋଟେ ସାପଟେ ଦେଖିଲେ ଡେଇଁ ପଡିବା, ଏଇଟା ଗୋଟେ ଆକସ୍ମିକ ସ୍ୱୟଂଚାଳିତ କ୍ରିୟା। ହଠାତ୍ ଚାଲିକି ଯାଉଛ, ଗୋଡରେ ଗୋଟେ କଣ୍ଟାଟେ ଫୁଟିଗଲେ ଗୋଡଟା ଉପରକୁ ଉଠି ଆସିବା, ଏଇଟା ଗୋଟେ ଆକସ୍ମିକ ସ୍ୱୟଂଚାଳିତ କ୍ରିୟା। ବଟ୍ ସାଧାରଣ ସ୍ୱୟଂଚାଳିତ କ୍ରିୟା କଣ? ସାଧାରଣ ସ୍ୱୟଂଚାଳିତ ହେଲା ଆମେ ଧରାଯାଉ ଖାଦ୍ୟ ଖାଉଛେ, ସେ ଖାଦ୍ୟ ପରିପାକ ହେଇକି ହଜମ ହବା, ଏଥିପାଇଁ ମସ୍ତିଷ୍କ କିଛି ଅର୍ଡର ଦଉନି ଯେ ଖାଦ୍ୟଟା ହଜମ କରେ ବୋଲି। ଧରାଯାଉ ଗୋଟେ ଲୋକର ମସ୍ତିଷ୍କ କିଛି କାମ କରୁନି, ସିଏ ବାଇଆ, ତାର ମଧ୍ୟ ଖାଦ୍ୟ ହଜମ ହଉଛି କି ନାହିଁ? ତେଣୁ ଯଦି ଗୋଟେ ବାଇଆ ଲୋକର ଖାଦ୍ୟ ମଧ୍ୟ ହଜମ ହଉଛି, ତା ଅର୍ଥ ଏଥିରୁ ବୁଝାଯାଉଛି ଯେ ସେଥିପାଇଁ ସେ କିଛି ଗୋଟେ ମସ୍ତିଷ୍କ କିଛି ଗୋଟେ ଅର୍ଡର ଦଉନି। ଏଇଟା ହଉଛି ସାଧାରଣ ସ୍ୱୟଂଚାଳିତ କ୍ରିୟା। ଶ୍ୱାସକ୍ରିୟା ହବା, ଶ୍ୱାସକ୍ରିୟା ଚାଲିଛି, ମସ୍ତିଷ୍କ ଅର୍ଡର ଦଉନି ଯେ ତୁ ଶ୍ୱାସକ୍ରିୟା କରେ ବୋଲି। ରକ୍ତ ସଞ୍ଚାଳନ, ଶ୍ୱାସକ୍ରିୟା, ଖାଦ୍ୟ ପରିପାକ, ଏଇଟା ହଉଛି ସାଧାରଣ ସ୍ୱୟଂଚାଳିତ କ୍ରିୟା। ଗୋଟେ ଆକସ୍ମିକ, ଆଖିକି ପୋକଟେ, ଆଖି ଆଡକୁ ଗୋଟେ ପୋକଟେ ଉଡି ଆସିଲେ ଆଖିଟା ବନ୍ଦ ହେଇଯିବା, ଗୋଡରେ କଣ୍ଟାଟେ ଫୁଟିଲେ ଗୋଡ ମାନେ ଉପରକୁ ଉଠିଯିବା, ଏଇଟା ହଉଛି ସବୁ ଆକସ୍ମିକ ସ୍ୱୟଂଚାଳିତ କ୍ରିୟା। ମୁଁ ତମକୁ କହୁଥିଲି ସାଧାରଣତଃ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମନେ ରଖ ପିଲେ, ମସ୍ତିଷ୍କରୁ ସାଧାରଣତଃ କରୋଟି ସ୍ନାୟୁ ବାହାରିଥାଏ। ଆମ ଶରୀରରେ 12 ଯୋଡ଼ା କରୋଟି ସ୍ନାୟୁ ଅଛି, ବୁଝିପାରୁଛ? ଏବଂ ଆମର ଯୋଉ ସୁଷୁମ୍ନା କାଣ୍ଡରୁ 31 ଯୋଡ଼ା ବାହାରିଛି କଣ? ସୁଷୁମ୍ନା ସ୍ନାୟୁ। ମନେ ରଖ, 12 ଯୋଡ଼ା କରୋଟି ସ୍ନାୟୁ ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ। ମନେ ରଖିବ, ସାଧାରଣତଃ କରୋଟି ସ୍ନାୟୁ ମସ୍ତିଷ୍କରୁ ବାହାରିଥାଏ, ସୁଷୁମ୍ନା କାଣ୍ଡରୁ ସୁଷୁମ୍ନା ସ୍ନାୟୁ ବାହାରିଥାଏ। ଏବେ ଆସିଲା ଆମେ ପଢିବା ଯେ ପ୍ରକୃତରେ ମସ୍ତିଷ୍କ କେତେ ଭାଗରେ ବିଭକ୍ତ। ତିନି ଭାଗରେ ବିଭକ୍ତ ପିଲେ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ମନେ ରଖ, ତିନି ଭାଗରେ ବିଭକ୍ତ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ତାର ଗୋଟେ ଚିତ୍ର ମଧ୍ୟ ତମ ବହିରେ ଅଛି, ମୁଁ ସେଇ ଚିତ୍ରଟା କରିଦଉଛି। ଦେଖ, ତିନି ଭାଗରେ ବିଭକ୍ତ, ଗୋଟେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଏଇଟା ଏମିତି ରହିଲା, ଏଇଠୁ ଇଆଡ଼େ ଗଲା। ଦେନ୍ ପୁଣି ଏଇଟା ଗଲା ଯାଇକି ଏମିତି ଏଇଠି ଏଇଟା ଏଇ ଫାଷ୍ଟଟା ହଉଛି ଅଗ୍ର ମସ୍ତିଷ୍କ। ଏଇଟା ମଧ୍ୟ ମସ୍ତିଷ୍କ, ଆଉ ଏଇଟା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ସବା ଶେଷଟା ନିମ୍ନ ମସ୍ତିଷ୍କ ବା ଆମେ ଯୋଉଟା କହୁଛେ ପଶ୍ଚ ମସ୍ତିଷ୍କ। ମନେ ରଖ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଏ ଯୋଉ ଅଗ୍ର ମସ୍ତିଷ୍କ ପୁଣି ଏଥିରେ ତିନି ଭାଗରେ ବିଭକ୍ତ। କଣ କଣ ନା ପ୍ରମସ୍ତିଷ୍କ, ଘ୍ରାଣପାଳି। ମନେ ରଖ, ମାନେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ଗୋଟେ ଧରାଯାଉ ପ୍ରମସ୍ତିଷ୍କ, ଘ୍ରାଣପାଳି, ପଶ୍ଚ ଅଗ୍ର ମସ୍ତିଷ୍କ। ମନେକର ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ଘ୍ରାଣପାଳି ବିଷୟରେ ମୁଁ ଟିକେ ତମକୁ କହିଦଉଛି ବୋଲି। ଘ୍ରାଣପାଳି କଣ? ତମେ ଦେଖିବ ବିଲେଇ, କୁକୁର, ଗାଈ, ମାନେ ସ୍ପେସିଆଲି ବିଲେଇ, କୁକୁର ଏବଂ ବାଘ, ଏମାନଙ୍କର ଘ୍ରାଣପାଳି ଅତି ଉନ୍ନତ ମାନର। ସେମାନେ ସାଙ୍ଗେ ସାଙ୍ଗେ କୋଉଠି ଟିକିଏ ବାଘ ଦେଖିବ ମଣିଷର ଗନ୍ଧ ସହଜରେ ବାରିପାରେ। ତମେ ଘରକୁ ମାଛ ଆଣିଥିବ, ଦେଖିବ ବିଲେଇ ଖାଲି ଲଙ୍ଗ ଫଙ୍ଗ ହଉଥିବ। ତେଣୁ ସିଏ ତାର ଘ୍ରାଣପାଳିଟା ଅଧି ଉନ୍ନତ ମାନର, କିନ୍ତୁ ମନୁଷ୍ୟର ଘ୍ରାଣପାଳି ସେତେ ଉନ୍ନତ ମାନର ନୁହେଁ। କାହିଁକି ଉନ୍ନତ ମାନର ହେଲାନି କହିଲ? ଆମେ ପ୍ରକୃତିରେ ମସ୍ତିଷ୍କ ଉପରେ ଅଧିକା ନିର୍ଭର କଲେ, ଆଘ୍ରାଣ ଶକ୍ତି ଉପରେ ନିର୍ଭର କଲେ। ଯିଏ ଯୋଉ ଶକ୍ତି ଉପରେ ଅଧିକା ନିର୍ଭର ନ କରିବ, ସେ ଧୀରେ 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 କମିଯିବ। ତେଣୁ ଆମର ଘ୍ରାଣପାଳିଟା ଦୁର୍ବଳ ହେଇଯାଇଛି। ଯଦି ମୁଁ କହିବି ପ୍ରମସ୍ତିଷ୍କ, ପିଲେ ପ୍ରମସ୍ତିଷ୍କ କଣ? ପ୍ରମସ୍ତିଷ୍କର ଗୋଟେ ଚିତ୍ର ବି ମୁଁ ତମକୁ କହିଦଉଛି। ମନୁଷ୍ୟ ମସ୍ତିଷ୍କର ଗୋଟେ ଚିତ୍ର। ଏଇଟା ଗଲା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ପ୍ରମସ୍ତିଷ୍କ ହେଲା ଏଇ ପ୍ରଥମ ଅଂଶଟା, ପ୍ରଥମ ଅଂଶ ହେଲା ପ୍ରମସ୍ତିଷ୍କ। ଧରାଯାଉ ଏଇଠି ଯୋଉ ମସ୍ତିଷ୍କର ପ୍ରମସ୍ତିଷ୍କର ଏଇ ଅଂଶରେ ଏମିତି ଗୋଟେ ଥିବ, ମାନେ ଯୋଉଟା କି ତମର ଯେତେ ଦେଖିବ ଏଇଠି ଏମିତି ସବୁ ଭାଙ୍ଗ ଭାଙ୍ଗ ହେଇକି ରହିବ। ଯୋଉଟା ଯେତେ ଭାଙ୍ଗ ଭାଙ୍ଗ ହେଇକି ରହିଥିବ, ମନେକର ଯାହାର ଏମିତି କଲେ ଏଇଠି ଗୋଟେ ଭାଙ୍ଗ ଦେଖାଯାଏନି, ମନେକର ଏଇଟା ପ୍ରମସ୍ତିଷ୍କର ଭାଙ୍ଗ ଯଦି ରହିବ, ଯାହାର ମସ୍ତିଷ୍କର ଭାଙ୍ଗ ଯେତେ ଅଧିକା, ତାର ସ୍ମରଣ ଶକ୍ତି ମଧ୍ୟ ସେତେ ଅଧିକା। ପ୍ରମସ୍ତିଷ୍କର ଭାଙ୍ଗ ଏଇଠି ଭାଙ୍ଗ ରହିଲା। ତାପରେ ଆସିଲା ଏଇଗୁଡା ହଉଛି ମାନେ ପ୍ରମସ୍ତିଷ୍କ, ତା ଭିତରଟା କୁହାଯିବ ଏଇଟା ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ବୁଝିପାରୁଛ? ଦେନ୍ ୟା ଭିତରେ ଗୋଟେ ନିଳୟ ରହୁଛି। ମୁଁ ତମକୁ ଦର୍ଶଉଛି ନିଳୟଟା ଯେ ମଧ୍ୟ ମସ୍ତିଷ୍କର ଗୋଟେ ପିଣ୍ଡ ଚତୁଷ୍କ ଦେଖାଯିବ, ଏମିତି ରହିଥିବ ଦିଟା ତଳକୁ ଦିଟା ହେଇଥିବ। ଏ ତଳଟା ପିଣ୍ଡ ଚତୁଷ୍କ ପରେ ଗୋଟେ ଏମିତି ଗୋଟେ ଫୁଲ ଭଳିଆ ହେଇଥିବ। ଏଇଟା ତଳ ଆଡକୁ ଏଇଟା ସୁଷୁମ୍ନା ଶୀର୍ଷ। ଦେଖ, ଏଇଟା ହଉଛି ତାର ନିଳୟ। ପ୍ରମସ୍ତିଷ୍କ ଏଇଟା ହେଲା ନିଳୟ, ନିଳୟ। ଏଇଟା ହେଲା ପିଣ୍ଡ ଚତୁଷ୍କ। ପିଣ୍ଡ ଚତୁଷ୍କ ଏଇ ଯୋଉଟା, ଏଇଟା ହଉଛି ଅନୁମସ୍ତିଷ୍କ। ସବୁଠାରୁ ମାନେ ଇଏ ଗୋଟେ ଅନୁମସ୍ତିଷ୍କ କୁହାଯାଏ। ପଶ୍ଚ ମସ୍ତିଷ୍କ ଦି ଭାଗରେ ବିଭକ୍ତ କରାହଉଛି, ଅନୁମସ୍ତିଷ୍କ, ମସ୍ତିଷ୍କ, ଆଉ ଗୋଟେ ସୁଷୁମ୍ନା ଶୀର୍ଷକ। ଏଇଟା ହଉଛି ସୁଷୁମ୍ନା ଶୀର୍ଷକ, ବୁଝିପାରୁଛ?
ଏବଂ ସବା ପରେ ଏଇଟା ହଉଛି ସୁଷୁମ୍ନା କାଣ୍ଡ। ଆଉ କଣ? ମନେ ରଖ। ଏବେ ଆମେ ଜାଣିଲେ ଏଇ ଯୋଉ ଅଂଶ ପ୍ରମସ୍ତିଷ୍କ ସବୁଠାରୁ ମସ୍ତିଷ୍କର ବୃହତ୍ତମ ଅଂଶ ଏବଂ ଏଇ ନୀଳ ଭିତରେ ସାଧାରଣତଃ ସେରେବ୍ରୋ ସ୍ପାଇନାଲ ଦ୍ରବ ମଧ୍ୟ ରହିଥାଏ। ପିଣ୍ଡ ଚତୁଷ୍କ ମଧ୍ୟ ମସ୍ତିଷ୍କରେ ଆଗ ପିଣ୍ଡ ଦିଟା ଯାକ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ, ପଛ ପିଣ୍ଡ ଦିଟା ଯାକ କୋଉଥିପାଇଁ ନିୟନ୍ତ୍ରଣ କରେ? ଯୋଉ ଆମର ରହିଛି ଶ୍ରବଣ ସମ୍ବନ୍ଧୀୟ କ୍ରିୟାକୁ ନିୟନ୍ତ୍ରଣ କରେ। ସେତିକି ଥାଉ, ନେକ୍ସଟ ମୁଁ ଆଉ ଅନ୍ୟ ଭିଡିଓରେ କହିବି। ଓକେ।